ଘର ଭିତରେ ପଡ଼ିଛି ମା'ର ଉଲଗ୍ନ ଶବ, ଆଉ ପାଖରେ ଗଡୁଛି ମଦ ବୋଟଲ। ସେପଟେ ମଦୁଆ ପୁଅର ଦେଖା ଦର୍ଶନ ନାହିଁ। ବାହାରପଟୁ ଘରର କବାଟ ବନ୍ଦ ହୋଇଥିବା ବେଳେ ଏଭଳି ଅବସ୍ଥାରେ ମା'କୁ ଛାଡ଼ି ପୁଅ ଫେରାର। ହଁ ଆଜ୍ଞା, ହନୁମାନ ମନ୍ଦିର ପଛପଟେ ବନ୍ଦ ଘର, ଆଉ ସେ ବନ୍ଦ ଘର ଭିତରୁ ଭାସି ଆସୁଥିଲା ଦୁର୍ଗନ୍ଧ। ଦୁର୍ଗନ୍ଧରେ ଅସହ୍ୟ ହୋଇ ସ୍ଥାନୀୟ ଲୋକେ କବାଟ ଖୋଲି ଦେଖିଲା ବେଳକୁ ବନ୍ଦ ଘର ଭିତରେ ଉଲଗ୍ନ ଅବସ୍ଥାରେ ପଡ଼ି ରହିଛି ମା'ର ମୃତଦେହ, ଆଉ ପାଖରେ ପଡ଼ିଛି ମଦ ବୋଟଲ। ହେଲେ ମଦ୍ୟପ ପୁଅର ଦେଖା ଦର୍ଶନ ନାହିଁ। ମୃତଦେହଟି ଫୁଲି ଯାଇଥିବା ବେଳେ ସେଥିରୁ କଦର୍ଯ୍ୟ ଦୁର୍ଗନ୍ଧ ଭାସି ଆସୁଥିଲା, ଯେଉଁ ଘଟଣା ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବର ମୁତାବିକ ବୃଦ୍ଧା ଜଣକ ହେଉଛନ୍ତି ଗୀତା ଦେବୀ ଅଗ୍ରୱାଲ। ମା ପୁଅ ସାଙ୍ଗ ହୋଇ ଘରେ ରହୁଥିଲେ। ମା ପାମ୍ପଡ଼ ତିଆରି କରି ବୁଲି ବୁଲି ବିକ୍ରି କରି ପରିବାର ଚଳାଉଥିବା ବେଳେ ଭେଣ୍ଡିଆ ମଦୁଆ ପୁଅ ମାଙ୍କ ଉପରେ ବୋଝ ସାଜିଥିଲା। ମା ଯାହା ରୋଜଗାର କରି ଆଣୁଥିଲେ, ସେଥିରେ ମା ପୁଅ ଚଳୁଥିଲେ। କେବଳ ସେତିକି ନୁହେଁ, ମାଙ୍କଠୁ ଜୋର ଜବରଦସ୍ତ ଟଙ୍କା ନେଇ ମଦ ପିଉଥିଲା ପୁଅ ମନୋଜ। ତେବେ ଏହି ଘଟଣାରେ ପୁଅ ମନୋଜକୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ସେପଟେ ମୃତ ମହିଳାଙ୍କ ଝିଅ ସୁଶୀଳା ଅଗ୍ରୱାଲ ଭାଇ ମନୋଜ କୌଣସି କାମ କରୁନଥିବା ବେଳେ ମାଙ୍କ ରୋଜଗାରରେ ଚଳୁଥିବା କହିଛନ୍ତି। ତେବେ ମାର ଏହି ମୃତ୍ୟୁ ଘଟଣାରେ କାହାର ହାତ ଅଛି, ତାହାକୁ ନେଇ ଝିଅ ମଧ୍ୟ ସନ୍ଦେହ ଘେରରେ ରହିଛନ୍ତି।
ସୁଶୀଲା ଅଗ୍ରୱାଲ। ମୁଇଁ ନି ଜାନି, ଦୁଇ ମା ପୁଅ ରହେସନ୍ ଆର୍ ଆମେ ବାହାରେ ରହେସୁଁ। ମୋର୍ ଭାଇ ନାଁ ହଉଛେ ମନୋଜ ଅଗ୍ରୱାଲ, ମୋର୍ ମା ନାଁ ହଉଛେ ଗୀତା ଦେବୀ ଅଗ୍ରୱାଲ। ଆରୁ ମୁଇଁ ଏଛେନ୍ କାମ୍ କରି ଯାଇଥିଲି, କାମ୍ କରି ସାମ୍ନାରେ ଜଣେ ମତେ ଫୋନ୍ କଲେ କି ଏନ୍ତା ତମର୍ ମା ଟିକେ ଚେତ୍ ନାଇଁନ, ତମେ ଆସ ଯେ ଦେଖବ ଯେ ମେଡ଼ିକାଲ୍କେ ଯିମା ବୋଇଲେ। ବାବୁ ଡ୍ୟୁଟି ଯାଇଥିଲା ଯେ ହଁ ଠିକ୍ ଅଛେ ବୋଇଲି। 10 ମିନିଟ୍ ଭିତରେ ଆଇଲା, ଦେଖିଲୁ ବୋଇଲେ ମଦୁଆ ନେଇନ, ମୋର୍ ମା ଏକ୍ଲା ପଡ଼ିଛେ। ନାଇଁ ଆଜ୍ଞା, ନି ପଚରା। ମୋର୍ ମା ନିଜେ ଘର୍ ଭଡ଼ା ଟିକେ ପାଏସି, ଘର୍ ଭଡ଼ାରେ ଖାଏସନ୍, ସେ କିଛି ନି କରୁଥାଇ ଆଗରୁ। ବେଲେ ଆଜ୍ଞା ହେନ୍ତା 2 ବରଷରୁ ଟିକେ ସୁଗର ପ୍ରୋବ୍ଲେମ୍ ଥିଲା, ଲେକିନ୍ ଔଷଧ ଖାଉଥିଲା। ଆଉ ଏନ୍ତା କି କିଛି ଏନ୍ତା ନି।
ଏନେଇ ଟାଉନ ପୋଲିସ ତଦନ୍ତ ଚଳାଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ମିଳିବ ବୋଲି କୁହାଯାଇଛି। ତେବେ ମୃତଦେହକୁ ଦେଖିବା ପରେ 2ରୁ 3 ଦିନ ପୂର୍ବରୁ ବୃଦ୍ଧ ମହିଳାଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ବୃଦ୍ଧାଙ୍କର ଶବ ପୋଲିସ ଉଦ୍ଧାର କରିବା ସମୟରେ ଶବଟି ଉଲଗ୍ନ ଥିବାବେଳେ ଫୁଲି ଯାଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।